ରାଜ୍ୟ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ନିର୍ଦ୍ଦେଶକ୍ରମେ ଜଗନ୍ନାଥ ପ୍ରସାଦ ବ୍ଲକର ସମସ୍ତ ଶିକ୍ଷକ ସଂଗଠନ ମିଳିତ ଭାବରେ ଆଜି ତିନି ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଏୟୁପିଟିଏଏଫ୍ର ସଭାପତି ଶ୍ରୀ ପତିତପାବନ ନାୟକ, ସାଧାରଣ ସମ୍ପାଦକ ଶ୍ରୀ ଅନ୍ନଦା ତ୍ରିପାଠୀଙ୍କ ଆହ୍ୱାନ କ୍ରମେ ସମସ୍ତ ଶିକ୍ଷକ ସଂଗଠନର କର୍ମକର୍ତ୍ତାଙ୍କ ସହ ଶ୍ରୀ ଉମାଶଙ୍କର ସ୍ୱାଇଁ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ପ୍ରଦୀପ କିଶୋର ଭୂୟାଁ, ଶ୍ରୀ ମାଧବାନନ୍ଦ ସ୍ୱାଇଁ, ଶ୍ରୀ ତାନସେନ ସ୍ୱାଇଁ, ଶ୍ରୀ ବସନ୍ତ କୁମାର ମିଶ୍ର, ଶ୍ରୀ ବସନ୍ତ କୁମାର ସାହୁ, ଶ୍ରୀ ବୁଲୁ ବେହେରା, ଶ୍ରୀ ଜଗନ୍ନାଥ ନାୟକ, ଶ୍ରୀ କୈଳାସ ଚନ୍ଦ୍ର ନାୟକ, ଶ୍ରୀ ସରୋଜ କୁମାର ବେହେରା, ଶ୍ରୀ ରବିନାରାୟଣ ପଣ୍ଡା, ଶ୍ରୀ ଦିଲ୍ଲୀପ କୁମାର ଉଦଣ୍ଡରା, ଶ୍ରୀମତୀ ଅର୍ଚ୍ଚନା ମିଶ୍ର, ଶ୍ରୀନିବାସ ପ୍ରଧାନଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଗୋଷ୍ଠୀ ଶିକ୍ଷାଧିକାରୀ ସୁଶ୍ରୀ କଲ୍ୟାଣୀ ପାଢ଼ୀଙ୍କୁ ସ୍ମାରକପତ୍ର ଦେଇଛନ୍ତି। ଆଗାମୀ 15 ତାରିଖ ସୁଦ୍ଧା ଦାବି ହାସଲ ନହେଲେ ଆସନ୍ତା 16 ତାରିଖଠାରୁ ଶିକ୍ଷକମାନେ ସମୂହ ଛୁଟିରେ ରହି ଧାରଣାରେ ବସିବା ପାଇଁ ସ୍ଥିର କରିଛନ୍ତି।
ସମସ୍ତ ଶିକ୍ଷକ ସଂଗଠନର ପ୍ରତିନିଧିମାନେ ଆଜି ଗୋଟିଏ ଗୋଟିଏ ମଞ୍ଚରେ ଠିଆ ହେଇଥିଲୁ ଆଉ ଗୋଟିଏ ସ୍ୱରରେ ଆମର ଯେଉଁ ଦାବି ରହିଛି, ତିନି ଦଫା ଦାବି, ସେ ଦାବିକୁ ଆମେ ଆମର ଯିଏ ଅଛନ୍ତି ମାନନୀୟ ଗୋଷ୍ଠୀ ଶିକ୍ଷାଧିକାରିଣୀ ସୁଶ୍ରୀ କଲ୍ୟାଣୀ ପାଢ଼ୀଙ୍କ ମାଧ୍ୟମରେ ଆମେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷା ଶାସନ ସଚିବ ଏବଂ ମୁଖ୍ୟ ଶାସନ ସଚିବଙ୍କ ପାଖରେ ଆମେ ଆଜି ଏଇ ଯେଉଁ ମେମୋରାଣ୍ଡମ୍ ପ୍ରଦାନ କରିଛୁ। ଆମର ଯେଉଁ ଦାବି ରହିଛି, ଦାବିଗୁଡ଼ିକ ଭିତରେ ପ୍ରଥମ କଥା ହେଲା ଯେ ଏକ୍ସକେଡର ଭାବରେ ଯେଉଁ ଶିକ୍ଷକ ଭାଇମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସେଇ ଏକ୍ସକେଡରରୁ ଆଣି ଯେଉଁ କେଡରଭୁକ୍ତ ଏଲିମେଣ୍ଟାରୀ ଟିଚର ଭାବରେ ତାଙ୍କୁ ନାମିତ କରାଯାଉ, ଯାହାଫଳରେ ସେମାନେ ପ୍ରମୋସନାଲ ବେନିଫିଟ୍ ସେମାନେ ତାଙ୍କର ପ୍ରାପ୍ତ ହେବେ। ଦ୍ୱିତୀୟ କଥା ହେଉଛି, ଯେଉଁ ଭାଇ ଭଉଣୀମାନେ 4 ବର୍ଷ କାହିଁକି, 6 ବର୍ଷ କାହିଁକି ଶିକ୍ଷାକର୍ମୀ ଭାବରେ କୁହନ୍ତୁ, SS ଭାବରେ କୁହନ୍ତୁ, କାର୍ଯ୍ୟ କରିଥିଲେ, ସେଇ ପିରିୟଡ଼ଟାକୁ ରେଗୁଲାର କରାଯାଉ ଏବଂ ଯେଉଁ ଚାରିଟା କି ଛଅଟା ଯେଉଁ ନୋସନାଲ ଇନକ୍ରିମେଣ୍ଟ ରହିଛି, ସେଇ ଇନକ୍ରିମେଣ୍ଟ ମଧ୍ୟ ଆମକୁ ପ୍ରଦାନ କରାଯାଉ। ତା ସହିତ ଆମର ଗୋଟେ ବଡ଼ ଦାବି ହେଉଛି, ଅନ୍ୟ ରାଜ୍ୟମାନଙ୍କ ଭଳି ଆମର ଏ ରାଜ୍ୟରେ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ ଏବଂ ଯେମିତି ଏଣ୍ଟ୍ରି ଗ୍ରେଡ଼୍ ପେ 42 ହେଉ, ଏ କଥା ଆମେ ମଧ୍ୟ ସେଇ ମେମୋରାଣ୍ଡମରେ ଲିପିବଦ୍ଧ ତାକୁ କରିଛୁ। ତା ସହିତ ଶିକ୍ଷକମାନଙ୍କର ଅନ୍ୟାନ୍ୟ ଯାହା ଯାହା ସମସ୍ୟା ସହିତ ଯେଉଁମାନେ କଳା ଶିକ୍ଷକ ଅଛନ୍ତି, ଯେଉଁମାନେ ଖୁବ୍ କମ୍ ଦରମାରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ନିୟମିତ କରାଯାଉ। ଆଉ ସବୁଠୁ ବଡ଼ ପ୍ରଶ୍ନ ହେଲା, ରାଜ୍ୟ ସରକାର ରାଜ୍ୟର ବିକାଶ କରିବା ପାଇଁ ଗୋଟେ ସୁନ୍ଦର ନୀତି ଅବଲମ୍ବନ କରିଛନ୍ତି ଏବଂ ସବୁ ବିଭାଗରେ ତାଙ୍କର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଏନଗେଜମେଣ୍ଟକୁ ଉଚ୍ଛେଦ କରିଛନ୍ତି। କିନ୍ତୁ ଦୁଃଖର କଥା, ଶିକ୍ଷା ବିଭାଗ ଭଳିଆ ଗୋଟେ ପବିତ୍ର ବିଭାଗରେ ଏଇ ଠିକା ନିଯୁକ୍ତି ଏ ପର୍ଯ୍ୟନ୍ତ ଚାଲିଛି। ଏବେ ବି ଜୁନିୟର ଟିଚରମାନେ କାର୍ଯ୍ୟ ସେଠି କରୁଛନ୍ତି। ତେଣୁ ଆମେ ଏଇ ମାଧ୍ୟମରେ ଅନୁରୋଧ କରୁଛୁ କି ସେମାନେ ଯେ ଆମକୁ ମଧ୍ୟ ଆମ ଡିପାର୍ଟମେଣ୍ଟରେ ମଧ୍ୟ ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ପ୍ରକ୍ରିୟା ବନ୍ଦ କରାଯାଉ।
ରାଜ୍ୟ ସଂଘ ୟୁଟ୍ୟୁବର ଆହ୍ୱାନ କ୍ରମେ ଆଜି ଆମର ତିନି ଦଫା ଦାବି ସମ୍ବଳିତ ମୁଖ୍ୟ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ମହୋଦୟଙ୍କ ଉଦ୍ଦେଶ୍ୟରେ ବି.ଇ.ଓଙ୍କ ଜରିଆରେ ପ୍ରଦାନ କରାଗଲା। ସବୁ ବର୍ଗର ଆମର ୟୁଟିଏଫ୍ର ବାନର ତଳେ ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଆଜି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ତିନି ଦଫା ଦାବି ପ୍ରଦାନ କରାଯାଇଛି, ଯେଉଁଟାକି ହେଲା ଆମର ନୋସନାଲ 6 ବର୍ଷର ଇନକ୍ରିମେଣ୍ଟ, ଆଉ ଯେଉଁମାନେ ଶିକ୍ଷାକର୍ମୀ, ଶିକ୍ଷା ସହାୟକ, ତାଙ୍କର ଯେଉଁ 6 ବର୍ଷ, 4 ବର୍ଷ ସବୁ ଅଛି, ସେଗୁଡ଼ାକୁ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ, ଏକ୍ସ କ୍ୟାଡରମାନଙ୍କୁ ଏଲିମେଣ୍ଟାରୀ କ୍ୟାଡରଭୁକ୍ତ କରିବା, ତା ସହିତ ଯେଉଁମାନେ ଆମର କଳା ଶିକ୍ଷକ ସବୁ ଅଛନ୍ତି, ସେମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦେବା ଇତ୍ୟାଦିକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଆମର ବ୍ଲକ ତରଫରୁ ରାଜ୍ୟ ସଂଘର ଆହ୍ୱାନ କ୍ରମେ ପ୍ରଦାନ କରାଯାଇଛି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.